Welcome to Deep Insights. ଆଜି ଆମେ ଡିସ୍କସନ୍ କରିବା, ଆଜିର ବିଷୟବସ୍ତୁଟି ହେଉଛି ଆନିସିଏଣ୍ଟ ହିଷ୍ଟ୍ରି ଯେଉଁ ରହିଛି, ତାର ପ୍ରି ହିଷ୍ଟୋରିକ୍ ପିରିୟଡ଼କୁ ବର୍ତ୍ତମାନ ଆମେ ଡିସ୍କସନ୍ କରିବା, ଯାହାର ସବୁ କ'ଣ ସବୁ ଏଜ୍ ହିସାବରେ ତାକୁ ସବୁ ସମୟ ହିସାବରେ ତାକୁ କେଉଁ ଭାଗରେ ସବୁ ବିଭକ୍ତ କରାଯାଇଥିଲା, କେବେ ହୋମୋ ସାପିଏନ୍ସ ଦେଖିବାକୁ ମିଳିଥିଲେ, ସେମାନେ କିଭଳି ସେତେବେଳେ ସର୍ଭାଇଭ୍ କରୁଥିଲେ। ବର୍ତ୍ତମାନ ତ ଆମେ ଅଲ୍ଟ୍ରା ମଡ଼ର୍ଣ୍ଣ ଏଜ୍ରେ ରହୁଛେ, ସେତେବେଳେ ତ ସେଇଭଳି ଯୁଗ ନଥିଲା, ସେଇଭଳି ଇକ୍ୟୁପମେଣ୍ଟ ନଥିଲା, କିଛି ବି ନଥିଲା, ଓନ୍ଲି ନେଚର ଥିଲା। ନେଚର ସାଙ୍ଗରେ କନେକ୍ଟ ହେଇକି ସେମାନେ କିଭଳି ବସବାସ କରୁଥିଲା ମଣିଷ ସେତେବେଳେ, କେମିତି ସେ ପ୍ରାଣୀମାନଙ୍କ ସାଙ୍ଗରେ ସେ ଜଙ୍ଗଲରେ ହିଁ ସମସ୍ତେ ମିଶିକି କେମିତି ସର୍ଭାଇଭ୍ କରୁଥିଲେ, ସେଇ ସବୁ ବିଷୟରେ ଜାଣିବା। କିଭଳି ନିଆଁର ଆବିଷ୍କାର ହେଇଥିଲା ଏବଂ ଆଉ କ'ଣ ହେଇଥିଲା, ତା ସହିତ ଚକର କିଭଳି ଆବିଷ୍କାର ହୋଇଥିଲା, ଗୋଟେ ଗଛର ଗଣ୍ଡି କିଭଳି ପାଣିରେ ଭାସୁଥିବାର ଦେଖିକି ସେମାନେ କିଭଳି ଚକର ଆବିଷ୍କାର କରିଥିଲେ କି ଗଡ଼ୁଥିବା ଗୋଟେ ଜିନିଷ, ଚିକଣ ଜିନିଷ ତିଆରି କରିଥିଲେ ଏବଂ ଏଇଭଳି ଭାବେ ଚକର ଆବିଷ୍କାର ହେଇଥିଲା। ଏସବୁ ଗୁଡ଼ିକ ବହୁତ ରିଭଲ୍ୟୁଟାରୀ ଗୋଟେ ରହୁଛି। କ'ଣ ଆମେ କହିବା, ଯେଉଁ ଆବିଷ୍କାର ଗୁଡ଼ିକ ବହୁତ ହି ନେସେସରି ସେତେବେଳେ ଥିଲା। ବହୁତ ମହାନ ମହାନ ଆବିଷ୍କାର ହେଇଥିଲା, ଯେଉଁଟାକି ବର୍ତ୍ତମାନ ଆମକୁ ବହୁତ ହି ହେଲ୍ପ କରୁଛି ଆମ ଡେଲି ଲାଇଫରେ। ଯେମିତି ନିଆଁ କହିବା ଆମେ କିମ୍ବା ଚକ ବ୍ୟବହାର କରିକି କମ୍ୟୁନିକେସନ୍, ଆମେ ଯିବା ଆସିବା କରିବା ପାଇଁ ଆମକୁ ଇଜି ହେଉଛି, ହେଲା କି? ଚକ ନଥିଲେ ଗାଡ଼ି ପୁଣି ଗଡ଼ିବ କେମିତି, ହେଲା କି? ସେମିତି ସେତେବେଳର ଛୋଟ ଛୋଟ ଯେଉଁ ଆବିଷ୍କାର, ସେଗୁଡ଼ିକ ଆମକୁ ବର୍ତ୍ତମାନ ସେ ଯେଉଁ ଆବିଷ୍କାରର ଭୂମିକା ଗୁଡ଼ିକ ବର୍ତ୍ତମାନ ବହୁତ ଅଧିକା, ଆମକୁ ସେଇଟା ଜାଣିବା ଉଚିତ, ହେଲା କି? ସୋ ପ୍ରିହିଷ୍ଟୋରିକ୍ ପିରିୟଡ଼ ଯେଉଁ ରହିଥିଲା, ପ୍ରି ହିଷ୍ଟୋରିକ୍ ପିରିୟଡ଼କୁ ଦି ଭାଗରେ ବିଭକ୍ତ କରାହେଇଛି, ଗୋଟେ ଷ୍ଟୋନ୍ ଏଜ୍ ଆଉ ଗୋଟେ ମେଟାଲ ଏଜ୍। କ'ଣ ସେଇ ସମୟରେ ଇକ୍ୟୁପମେଣ୍ଟ ପାଇଁ ଯେଉଁ ସବୁ ଜିନିଷର ବ୍ୟବହାର ହେଉଥିଲା, ସେକୁ ଭିତ୍ତି କରିକି କ'ଣ ହେଇଛି ଦେଖନ୍ତୁ। ଇକ୍ୟୁପମେଣ୍ଟ କହିଲେ ଆମେ କହିବା ଅସ୍ତ୍ର ବ୍ୟବହାର କରୁ। ଖାଦ୍ୟ ସେତେବେଳେ ସଂଗ୍ରହ କରାଯାଏ କିଭଳି? ଫଳ ସଂଗ୍ରହ କରାଯାଏ ଗଛରୁ, କିମ୍ବା ଯଦି ଫଳ ସଂଗ୍ରହ ନ କରାଯାଏ ତା ବ୍ୟତୀତ କ'ଣ ଫଳ ସହିତ ଆଉ କ'ଣ ସଂଗ୍ରହ କରାଯାଏ? ଦେଖନ୍ତୁ, ଆମର ଯେଉଁ ଇକ୍ୟୁପମେଣ୍ଟ ରହିଛି, ପ୍ରାଣୀମାନଙ୍କୁ ମାରିକି ଖାଆନ୍ତି। ପ୍ରାଣୀମାନଙ୍କୁ ମାରିବା ପାଇଁକି କିମ୍ବା ପ୍ରାଣୀମାନଙ୍କ ପାଖରୁ, ହିଂସ୍ର ପ୍ରାଣୀମାନଙ୍କ ପାଖରୁ ନିଜକୁ ସୁରକ୍ଷା ଦେବା ପାଇଁକି ସେମାନେ ଯେଉଁ ଯନ୍ତ୍ରପାତି ୟୁଜ୍ କରନ୍ତି ସେତେବେଳେ, କେଉଁ ଯନ୍ତ୍ରପାତି? ପ୍ରଥମେ ଷ୍ଟୋନ୍ର ବ୍ୟବହାର ହେଉଥିଲା, ତାପରେ ମେଟାଲର ବ୍ୟବହାର ହେଉଥିଲା, ହେଲା କି? ଷ୍ଟୋନ୍ର ବ୍ୟବହାରକୁ କେତେ ହେବ? ଷ୍ଟୋନ୍ ଏଜ୍ ତେଣୁ ତାକୁ କୁହାଯାଇଛି। ଯେଉଁ ସମୟରେ ଷ୍ଟୋନ୍ର ବ୍ୟବହାର ହେଇଥିଲା ତାକୁ ଷ୍ଟୋନ୍ ଏଜ୍ ବୋଲି କୁହାଯାଇଛି ଏବଂ ଯେଉଁ ସମୟରେ ମେଟାଲର ବ୍ୟବହାର ହେଇଥିଲା ତାକୁ ମେଟାଲ ଏଜ୍ ବୋଲି କୁହାଯାଇଛି। ତାମାନେ ତମେ ଜାଣିପାରିଲ କେଉଁ ହିସାବରେ ଏଜ୍ ଗୁଡ଼ିକର ଡିଭାଇଡେସନ୍ କରାଯାଇଛି। ତାପରେ ଦେଖ, ଏଇ ସମୟରେ ଯେହେତୁ ମନୁଷ୍ୟ ସେତେବେଳେ ହୋମୋ ସାପିଏନ୍ସ ବି ନଥିଲା, ଆଦିମ ମଣିଷ ଥିଲା, ତ ସେ କ'ଣ କିଛି ଲେଖା ପଢ଼ା, କଥା କହିବା ଜାଣିନଥିଲା, ଚିତ୍ର କରିବା ଜାଣିନଥିଲା। ଧୀରେ ଧୀରେ ସବୁ ମାନେ ସମୟର ଚକ ଗଢ଼ିବା ସହିତ ସହିତ ସବୁ ଜିନିଷ ସେ ଧୀରେ ଧୀରେ ଶିଖିଲା, ଜାଣିଲା, ହେଲା କି? ତ କ'ଣ ଆମକୁ ମିଳେ ନା କିଛି ବି ରିଟେନ୍ ଏଭିଡେନ୍ସ ଆମକୁ ମିଳେନି ସେ ସମୟରେ, ଯାହାକି ଆମେ ସଭ୍ୟତା, ହରପ୍ପା ସଭ୍ୟତା ହଉ, ସିନ୍ଧୁ ସଭ୍ୟତା ହଉ, ଯେଉଁଗୁଡ଼ିକ ସବୁ ମହାଦେଶୀୟ ସଞ୍ଚଳନ ଫଳରେ ଭୂମି ଭିତରକୁ ପଶିଯାଇଥିଲା, ତା ଦେହରୁ ଯାହା ସବୁ ପ୍ରମାଣ ମିଳିଛି ସେଇଥିରୁ ଆମେ କିଛି କିଛି ଜାଣିପାରୁଛେ କି ଧୀରେ ଧୀରେ ସେମାନେ ଗୁମ୍ଫାରେ ରହୁଥିଲେ, ବାହାରେ ରହୁଥିଲେ, ଗୁମ୍ଫାରେ ରହୁଥିଲେ, ତାପରେ ସଭ୍ୟତା ଗଢ଼ିଲେ, ସଭ୍ୟତା ଗଢ଼ିକି ରହିଲେ, ସାଙ୍ଗ ହେଇକି ମିଶିକି ଘର କରିକି ରହିଲେ। ଏସବୁ ପ୍ରୋସିଜିଅର ଗୁଡ଼ିକ ଆମେ ଜାଣୁଛେ ଆମର ପୂର୍ବତନ ସମାଜ ବିଷୟରେ, ପୂର୍ବତନ ମଣିଷ ବିଷୟରେ, ହେଲା। ଏଇସବୁ ଜିନିଷ ଆମେ ଜାଣୁଛେ। ସୋ ଷ୍ଟୋନ୍ ଏଜ୍କୁ କେତେ ଭାବରେ ବିଭକ୍ତ କରାଯାଏ? ତ ମନେ ରଖିବେ, ନୋ ରିଟନ୍ ଏଭିଡେନ୍ସ। ମଣିଷ ସେତେବେଳେ ଖାଇ ଜାଣିନଥିଲା, କଞ୍ଚା ମାଂସ ଖାଉଥିଲା, ତେଣୁ ସେଠି ଏଭିଡେନ୍ସ କୋଉଠି ମିଳିବ? ରିଟନ୍ ଏଭିଡେନ୍ସ ନାହିଁ। ଷ୍ଟୋନ୍ ଏଜ୍କୁ କେତେ ଭାବରେ ବିଭକ୍ତ କରାଯାଇଛି? Stone Age divided into three parts. First one is Paleolithic and Mesolithic second one and Neolithic. ଦେଖନ୍ତୁ, ସବୁ ଏଜ୍ରେ ଷ୍ଟୋନ୍ର ବ୍ୟବହାର ହେଇଛି। ଆମେ କହିବାନି କି ୟା ଏଥିରେ ହେଇନି, ଏଥିରେ ହେଇଛି, ଏଥିରେ ହେଇନି, ଏମିତି ହେଇପାରିବନି। ଷ୍ଟୋନ୍ ଏଜ୍ରେ ହିଁ ସବୁ ଏଜ୍ରେ ପଥରର ବ୍ୟବହାର କରାଯାଇଛି, କିନ୍ତୁ ପଥରର ବି ଇଭଲ୍ୟୁସନ୍ ଘଟିଛି। ପଥର ତ ପଥର ହିସାବରେ ଅଛି, କିନ୍ତୁ ପଥର ଏଠି ଏଇ ସମୟରେ କହିବା ପ୍ୟାଲିଓଲିଥିକ୍ ଏଜ୍ରେ ଯେଉଁ ପଥରକୁ ଆମେ ଇନଷ୍ଟ୍ରୁମେଣ୍ଟ ବ୍ୟବହାର କରୁଥିଲେ, ଡାଇରେକ୍ଟ ପଥର ନେଇକି ବାଡ଼ି ଦେଉଥିଲେ ଗୋଟେ ପ୍ରାଣୀ କି କାହାର ମୁଣ୍ଡରେ, ହେଲା କି? ତ ବାଡ଼ି ଦେଉଥିଲେ ନା, ହେଲା କି? ତ ବାଡ଼ି ଦେଉଥିଲେ ତ ସିଏ ମରିଯାଉଥିଲା, ଏମିତି ହେଉଥିଲା। କିନ୍ତୁ ତାପରେ ଧୀରେ ଧୀରେ ତାକୁ ଧାର କରାହେଲା। ମେସୋଲିଥିକ୍ ଏଜ୍ କହିବା ଆମେ, ସେଥିରେ ଟିକେ ଇମ୍ପ୍ରୁଭ୍ ହେଇଥିଲା। ପ୍ୟାଲୋଲିଥିକ୍ ଏଜ୍ରେ ଯେଉଁ ପଥର ବ୍ୟବହାର କରାହେଉଥିଲା, ସିଏ ସିଧା ପଥର ନିଆ ହେଉଥିଲା, ପ୍ରାଣୀକୁ ମରା ହେଉଥିଲା, ତାକୁ ମାରିକି ତା କଞ୍ଚା ମାଂସ ଖିଆ ହେଉଥିଲା। ମେସୋଲିଥିକ୍ ଏଜ୍ରେ କ'ଣ ହେଲା? ପଥରଟିକୁ ଧାରୁଆ କରାହେଲା, କିଛି ଧାର ଧାର ପଥର ମିଳିଲା।
ଘଷିକି ଧାର କରାଗଲା। ଦେନ୍ ନିଓଲିଥିକ୍ ଏଜ୍ ଯଦି କହିବା, ସେତେବେଳକୁ ମୁନିଆ ମୁନିଆ ଧାରୁଆ ପଥର, ଯେଉଁଗୁଡ଼ାକି ଏକାଥରେ ପକେଇଲେ ଗୋଟେ ଜନ୍ତୁ ମରିଯିବ, ସେଇଭଳିଆ ଭାବରେ ସେମାନେ ଯେତେବେଳେ ଏକ୍ସପିରିଏନ୍ସ, ତାଙ୍କର ଅଭିଜ୍ଞତା ହେଇଗଲା, ଶିଖି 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 ଲାଷ୍ଟକୁ ପ୍ୟାଲିଓଲିଥିକ୍ ଏଜ୍ ବେଳକୁ ସେ ଧାରୁଆ ଅସ୍ତ୍ର ବର୍ତ୍ତମାନ ଯେମିତି ବ୍ୟବହାର ହେଉଛି ସେଇଭଳିଆ ପଥରରେ, ବର୍ତ୍ତମାନ ଆମେ ଲୁହାରେ ବ୍ୟବହାର କରୁଛେ। ଷ୍ଟୋନ୍ ଏଜ୍ରେ ଯେଉଁ ରହିଛି, ଯେଉଁଗୁଡ଼ା ବ୍ୟବହାର ହେଉଥିଲା, ସେଗୁଡ଼ା ଆମେ କୁଢ଼ାଡ଼ି ଫୁଡ଼ାଡ଼ି ବ୍ୟବହାର କରୁଛେ, କଟୁରୀ କୁରାଢ଼ୀ। କିନ୍ତୁ ନିଓଲିଥିକ୍ ଏଜ୍ରେ କ'ଣ ନା ସେଇଭଳିଆ ପଥର ତାକୁ ଘଷି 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 ଘଷିକି ଘୋରି ଘୋରିକି ତିଆରି କରୁଥିଲେ, ହେଲା କି? ତ ଜାଣିଲ, ପେଲିଓଲିଥିକ୍ ଯେଉଁ ଏଜ୍ ରହିଲା, ସେ ସମୟରେ କ'ଣ ହେଲା ନା ଯେଉଁ ପଥର ବ୍ୟବହାର ହେଉଥିଲା, ତାର ଗୋଟେ ଡାଇରେକ୍ଟ ପଥରର ବ୍ୟବହାର ହେଉଥିଲା। ମେସୋଲିଥିକ୍ ଏଜ୍ରେ ତାକୁ ଟିକେ ଧାର କରିକି ବ୍ୟବହାର ହେଲା। ଆଉ ନିଓଲିଥିକ୍ ଏଜ୍ ବେଳକୁ ପୁରା ଟୋଟାଲି ଡେଭଲପ୍ ହେଇଥିଲା। ଏଜ୍ ହିସାବରେ ଆମେ ଜାଣିବା କ'ଣ ସେମାନେ ଆବିଷ୍କାର କରିଥିଲେ, ହେଲା କି? ଏଇ ସବୁ ଗୋଟେ ନେକ୍ସଟ କ୍ଲାସ୍ରେ ଆଲୋଚନା କଲା। ପେଲିଓଲିଥିକ୍ ଏଜ୍ରେ କ'ଣ ସବୁ ଆବିଷ୍କାର ହେଇଥିଲା, ମେସୋଲିଥିକ୍ ବେଳକୁ କ'ଣ ଖାଉଥିଲେ, ନିଓଲିଥିକ୍ରେ କ'ଣ କ'ଣ ସବୁ ଡେଭଲପମେଣ୍ଟ ହେଇଥିଲା। ଏଇଭଳି ଆମେ ଆମର ହ୍ୟୁମାନ୍ ବିଙ୍ଗସର, ହ୍ୟୁମାନ୍ ହୋମୋ ସାପିଏନ୍ସର ଆମେ ଅତୀତ ବିଷୟରେ ଆଲୋଚନା କରିବା। ହୋମୋ ସାପିଏନ୍ସ, ହୋମୋ ସାପିଏନ୍ସ ଜାଣିଛ କ'ଣ? ହୋମୋ ସାପିଏନ୍ସ ହେଉଛି ହ୍ୟୁମାନର ସାଇଣ୍ଟିଫିକ୍ ନେମ୍କୁ ଆମେ ହୋମୋ ସାପିଏନ୍ସ ବୋଲି କହୁ, ହେଲା କି? ସୋ ବର୍ତ୍ତମାନ ଦେଖିବା ମେଟାଲ ଏଜ୍ ବିଷୟରେ। ମେଟାଲ ଏଜ୍ କ'ଣ? ମେଟାଲ ଏଜ୍ ହେଉଛି ଷ୍ଟୋନ୍ ଆମର କୁହନ୍ତି ମେଟାଲ ଏଜ୍ ମାନେ ଯେଉଁଥିରେ ଆମେ ଲୁହାର ବ୍ୟବହାର ଶିଖିଲେ, ଅନ୍ୟ ସବୁ ମେଟାଲର ୟୁଜ୍ କରିକି। ପ୍ୟାଲିଓଲିଥିକ୍ ଏଜ୍ ରହୁଛି ଗୋଟେ ଆଇରନ୍ ଏଜ୍। ଆଇରନ୍ ଏଜ୍ ବେଳକୁ ଲୁହା ଆସିଗଲା। ଆଉ ଏଥର ରହୁଛି ସବୁ ଅଲଗା ମେଟାଲ ଗୁଡ଼ିକ ମଧ୍ୟ ପ୍ୟାଲିଓଲିଥିକ୍ ଏଜ୍ରେ ରହୁଛି, ହେଲା। ସେଗୁଡ଼ିକ ଆମେ ଡିଟେଲ ଡିସ୍କସନ୍ କରିବା। ଏତିକି ଜାଣ ମେଟାଲ ଏଜ୍ ବିଷୟରେ, ହେଲା କି? ଆଚ୍ଛା, ହିଷ୍ଟ୍ରି ଯେଉଁ ଶବ୍ଦଟି, ହିଷ୍ଟ୍ରି ଶବ୍ଦ, studying of past, study of past is called history. ଇତିହାସ ବିଷୟରେ ପଢ଼ିବାକୁ ଆମେ ହିଷ୍ଟ୍ରି ବୋଲି କହିଥାଉ, ହେଲା କି? ଇତିହାସ ପଠନର ଉପାଦେୟତା ଆମେ ଜାଣିଛେ। ଇତିହାସ ପଠନ ନିତାନ୍ତ ଆବଶ୍ୟକ ଆମ ପାଇଁ, କାହିଁକିନା ଇତିହାସ ପଠନ କଲେ, କାଲିର ମଣିଷର ଇତିହାସ ଜାଣିଲେ ଆମେ ଆଜିର ଇତିହାସ ଗଢ଼ିପାରିବା, ଆଜି ବର୍ତ୍ତମାନ ଗଢ଼ିବା ସହିତ ଭବିଷ୍ୟତକୁ ମଧ୍ୟ ଭଲ କରି ଗଢ଼ିପାରିବା। ସେଥିପାଇଁ we need to study the study of our past and it's called history. Greek word ହିଷ୍ଟୋରିଆରୁ ଆସିଛି, ହେଲା କି? ଯେଉଁଥିରେ କ'ଣ କରାହେଇଛି, ନଲେଜ ଗୁଡ଼ିକ ଆକ୍ୱାୟାର୍ଡ କରାହେଇଛି ଇନଭେଷ୍ଟିଗେସନ। ଏଇ ଯେଉଁ ଏଜ୍ ବିଷୟରେ ବର୍ତ୍ତମାନ ଆମେ ଜାଣୁଛେ, ପ୍ରତ୍ନତତ୍ତ୍ୱ ଖନନ ଦ୍ୱାରା ହିଁ ଏହାର ଇନଫର୍ମେସନ ମିଳିଛି, ହେଲା କି? ପ୍ରତ୍ନତତ୍ତ୍ୱ ଖନନ ଦ୍ୱାରା ଯେଉଁଗୁଡ଼ା ମାଟି ଖୋଳିକି ଯେତେବେଳେ ମହାଦେଶୀୟ ସଞ୍ଚଳନ ଫଳରେ ମାଟି ସମୁଦ୍ର ହେଇଯାଇଛି, ସମୁଦ୍ର ମାଟି ହେଇଯାଇଛି, ସେଇ ମଧ୍ୟରୁ କିଛି ଭାଗ ଯେଉଁ ରହିଛି, ତାକୁ ମାଟି ଖୋଳିକି ଯେଉଁ ବାହାରୁଛେ, ଯାହା ଏଭିଡେନ୍ସ ମିଳୁଛି, ସେ ଏଭିଡେନ୍ସ ଆଧାରରେ ଆମର ହିଷ୍ଟ୍ରିଟା ରହିଛି। ତାପରେ ପରେ ତ ଲିଖିତ ଏଭିଡେନ୍ସ ବି ମିଳୁଛି, ପାଣ୍ଡୁଲିପିର ବ୍ୟବହାର ରହିଛି, ଲିଖିତ ଏଭିଡେନ୍ସ ବି ଦେଖିବାକୁ ମିଳିଛି। ଲିଖିତ ଏଭିଡେନ୍ସଟା ଆମକୁ ଇଜି ହେବ। ଯେମିତି ଧର ଆମେ ଯେତେବେଳେ ଓଡ଼ିଆ ବିଷୟରେ ପଢ଼ୁଛେ, ଓଡ଼ିଆ ସାହିତ୍ୟ ଗୁଡ଼ିକ ପଢ଼ୁଛେ, ସେଗୁଡ଼ିକ କ'ଣ ଆମକୁ ଲିଖିତ ଏଭିଡେନ୍ସ ସେତେବେଳକୁ ପଳେଇ ଆସିଲାଣି, ଲେଖା ଲୋକ ଜାଣିଗଲେଣି। ବର୍ତ୍ତମାନ ଯେଉଁ ଇତିହାସ ଆମେ ପଢ଼ୁଛେ, ଲୋକ କଥା ବି କହି ଶିଖିନାହାନ୍ତି ସେଇ ସମୟରେ। ସେମାନେ ସେତେବେଳକୁ ହ୍ୟୁମାନର ରିଭଲ୍ୟୁସନ ଯଦି କହିବା, ହୋମୋ ସାପିଏନ୍ସ ବି ହେଇନି। ଏଇ ଷ୍ଟାର୍ଟିଂ ଏଜ୍ କଥା କହିବା, ପ୍ୟାଲିଓଲିଥିକ୍ ଏଜ୍ରେ ହୋମୋ ସାପିଏନ୍ସ ଆଉ କୁହାଯିବନି, ସେ ନଇଁକି ଚାଲୁଥିଲା ସେତେବେଳେ। ସେ ଗୋଟେ ଆଦିମ ମଣିଷ, ଅଲଗା ପ୍ରକାରର ନୃବାନର ସଦୃଶ, ଗୋଟେ ଓରାଙ୍ଗ ଓଟାଙ୍ଗ ଭଳିଆ ଜାତିର ସେମାନେ ସେତେବେଳେ ଅନ୍ତର୍ଗତ ଥିଲେ, ହେଲା। ତ ଆଜିର କ୍ଲାସ୍ରେ ଦେଖିବା, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପ୍ୟାଲିଓଲିଥିକ୍ ଏଜ୍ର ଗୋଟେ ସେପାରେଟ୍ ଭିଡ଼ିଓ ଗୁଡ଼ିକ, ପେଲିଓଲିଥିକ୍ର, ମେସୋଲିଥିକ୍ର, ନିଓଲିଥିକ୍ର ଆଣ୍ଡ କ୍ୟାଲିଓଲିଥିକ୍ର ଆଣ୍ଡ ଆଇରନ୍ ଏଜ୍ର, ହେଲା। ଏସବୁ ଗୁଡ଼ିକ ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ ହେବ, ଯେଉଁଗୁଡ଼ିକ କି ଆପଣଙ୍କ ପାଇଁ ବହୁତ ନେସେସରି ରହିବ। ଏଗୁଡ଼ିକ ନିହାତି ସ୍କ୍ରିନସଟ୍ ନିଅନ୍ତୁ, ନୋଟ୍ କରନ୍ତୁ।